କ୍ଲାରିଫିକେସନ୍ ତ କିଛି ଦେଇନାହାନ୍ତି। ମୁଁ ତ ସେଇ TPCODL ଯେଉଁ ଆପ୍ଟା ଅଛି, ସେଇ ଆପ୍ରେ ହିଁ ମୁଁ ଦେଖିଲି। ସକାଳକୁ ମୋ ବିଲ୍ ରିଭାଇଜ୍ ହେଇଯାଇଛି। ମୋର ଗୋଟେ ବିଲ୍ ଜେନେରେଟ୍ ହେଇଛି, ଯେଉଁଟାକି 27 ମାର୍ଚ୍ଚରୁ 3 ମେର, ଯେଉଁଟାକି 4825 ଟଙ୍କାର ହେଇଛି। ଏବଂ ମୋର ସେ ଆଉ ସେ ଯେଉଁ ଥିଲା 7 କ୍ରୋର୍ସ କ'ଣ ଥିଲା, ସେସବୁ ଡାଟା ଆଉ କିଛି ନାହିଁ। 4800 something ମୁଁ ଯେଉଁ ଆଗୁଆ ପେମେଣ୍ଟ କରିଥିଲି, ସେ ପେମେଣ୍ଟ ଆଡ଼ଜଷ୍ଟ ହେଇକରି ବର୍ତ୍ତମାନ 1200 କେତେ ଟଙ୍କା ଡ୍ୟୁ ଦେଖାଉଛି। ମିଷ୍ଟେକ୍ ତ ଆଜ୍ଞା ନିଶ୍ଚିତ ହେଇଛି, କିନ୍ତୁ କାହିଁକି ମିଷ୍ଟେକ୍ ହେଇଛି ମୁଁ କହିପାରିବିନି। ଏଇଟା ମୋ କେସ୍ ନୁହେଁ। ଆପଣ ଦେଖିବେ ଯେ ରେଗୁଲାରଲି ଟିଭିରେ ହଉ, ସୋସିଆଲ ମିଡ଼ିଆରେ ହଉ, ବହୁତ ଲୋକଙ୍କର କମ୍ପ୍ଲେନ୍ସ ଆସୁଛି। ଆକ୍ଚୁଆଲି କ'ଣ କି, ଆଜ୍ ଏ ଜେନେରାଲ ପବ୍ଲିକଙ୍କର ଟିକେ ନାକୁ କନଫିଡେନ୍ସ, ଲୋ କନଫିଡେନ୍ସ ରହୁଛି ତାଙ୍କ ବିଲିଂ ସିଷ୍ଟମ୍ ଉପରେ। ସୋ ସେମାନେ ବି ସେଇଟାକୁ ଟିକେ ଧ୍ୟାନ ଦେବା କଥା। ପବ୍ଲିକଙ୍କର ଲୋ କନଫିଡେନ୍ସଟା କେମିତି ଦୂର କରିବେ ସେମାନେ, ପବ୍ଲିକ ଆୱାରନେସ୍ କ୍ୟାମ୍ପେନ୍ ହଉ ବା ସୋସିଆଲ ମିଡ଼ିଆରେ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହଉ, ତାଙ୍କ ସିଷ୍ଟମଟା କେମିତି ୱାର୍କ କରୁଛି ଲୋକଙ୍କୁ ଆଜ୍ଞା ପାଖରେ ପହଞ୍ଚେଇଲେ ଏଇଟା ଭଲ ହେବ। କାରଣ ଗୋଟେ ନୂଆ ଟେକ୍ନୋଲୋଜି ଆଣୁଛନ୍ତି, ତେଣୁ ଆମେ ବି ବୁଝିପାରୁନୁ ସେଇ ପ୍ରିପେଡ଼୍ ମିଟର ଜିନିଷଟା କ'ଣ। ଆମେ ତ ରେଗୁଲାରଲି ଅନଲାଇନ୍ରେ ରହିକିରି ବି ବୁଝିପାରୁନୁ। ତେଣୁକରି ଜେନେରାଲ ଲୋକ ବି, ବହୁତ ଲୋକ ଯେଉଁମାନେ ଅନଲାଇନ୍ ପ୍ଲାଟଫର୍ମରେ ନାହାନ୍ତି, ଆପ୍ ଫାପ୍ ୟୁଜ୍ କରୁନାହାନ୍ତି ଏତେ, ସେମାନଙ୍କ ପାଇଁ ଆହୁରି ଅସୁବିଧା ହେବ ଆଜ୍ଞା।